ଆକ୍ଚୁଆଲି ଇଞ୍ଜିନିୟରିଂ କରିଛି ବାଙ୍ଗାଲୋରର ଭିଏମ୍ଏସ୍ କଲେଜ ଅଫ୍ ଇଞ୍ଜିନିୟରିଂରୁ। ଆଉ ତାପରେ ମୁଁ ଏମବିଏ କରିଛି ଟିଏଫ୍ଆଇ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ। ଆଉ ତାପରେ ମୁଁ ତିନିଟା ଷ୍ଟାର୍ଟଅପ୍ସରେ କାମ କରିସାରିଛି, କ୍ୟାଟେଗୋରୀ ମ୍ୟାନେଜମେଣ୍ଟ ଆଉ ବିଜନେସ୍ ମ୍ୟାନେଜମେଣ୍ଟରେ। ଆମର ଯେଉଁ ଦେଖା ହେବା କାହାଣୀ, ସେ ବହୁତ ଇଣ୍ଟରେଷ୍ଟିଂ କଥା। ଆମେ କେବଳ 3 ଘଣ୍ଟା କଥା ହେଇଛୁ, ସେଟା ପୁଣି କଫି ସପ୍ରେ। କଫି ସପ୍ରେ କଥା ହେଲା ପରେ ମୁଁ ତାଙ୍କୁ ପଚାରିଲି ଯେ ତମେ କ'ଣ ଭାବୁଛ, କ'ଣ ଚିନ୍ତା କରୁଛ? ସେ ମୋତେ କହିଲେ ଯେ ମୁଁ ଫାଷ୍ଟ ତମ ସ୍ତ୍ରୀ ସହିତ ଦେଖା କରିବି। ତାପରେ ନେକ୍ସଟ ମିଟିଂ ମୋ ସ୍ତ୍ରୀ ସହିତ ମିଟ୍ କରେଇଲି ତାଙ୍କୁ। ତାପରେ ସେ ଦୁଇ ଜଣ ଯାକ କ୍ଲୋଜ୍ ଫ୍ରେଣ୍ଡ ହେଇଗଲେ। ଆଉ ତାପରେ ମୋର ମଜାକ ଉଡ଼େଇଲେ। ଆଉ ମୋ କୋ ଫାଉଣ୍ଡରସିପ୍ର ତ ପୁରା ଏଇଟା ଗୋଟେ ଇନସିଡେଣ୍ଟ ଥିଲା ମାନେ।
ୱାଇଫକୁ କାହିଁକି ଡକେଇଲ?
ମୁଁ କହୁଛି, ମତେ ଏଇଟା ହାରମୋନି ଦରକାର ୱାର୍କ ପ୍ଲେସ୍ରେ କି ଆମେ 10ରୁ 12 ଘଣ୍ଟା କାମ କରୁ ସାଙ୍ଗରେ ଆଉ ସାଙ୍ଗରେ ଟ୍ରାଭେଲ ବି କରିଥାଉ। ସୋ ତାଙ୍କର କମ୍ଫର୍ଟେବଲ ହବା ମୋ ସହିତ ବହୁତ ଇମ୍ପୋର୍ଟାଣ୍ଟ କଥା।
ସିଓର।
ଟାଇଟନ୍ସ, ବାକି ବିଜନେସ୍ ମୁଁ ଆପଣଙ୍କ ଉପରେ ଛାଡୁଛି। ତାହେଲେ ଦେଖିବା କ'ଣ ସେ ପାଇଲେ।
ଯୋଉ ପ୍ରୋବ୍ଲେମର ଆପଣମାନେ ସଲ୍ୟୁସନ କରିବା ପାଇଁ ଚାହୁଁଛନ୍ତି, ଟିକେ ତା ବିଷୟରେ ଆପଣମାନେ କୁହନ୍ତୁ କି ପ୍ରକୃତରେ କେମିତି ହେବ। ଆଇଡିଆରେ ତ ବହୁତ ଦମ ଅଛି।
ଆକ୍ଚୁଆଲି ସର୍ଭେ ପରେ ଯେଉଁ ଡାଟା ମିଳିଥିଲା, ସେଇ ଆକର୍ଡିଂଲି ଆମେ ଟେକ୍ ଡିଜାଇନ୍ କରିଛୁ। ତ ଏଇଟା ହେଉଛି ଆମ ଆପ୍। ସୋ ବେସିକାଲି ଆପଣ ଅଲଗା ଆପ୍ ଭଳିଆ ବେସିକ୍ ଡିଟେଲ୍ସ ଦେଇକି ଷ୍ଟୁଡେଣ୍ଟ ସାଇନ୍ ଅପ୍ କରିପାରିବେ। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେଜ୍ ଆସିଥାଏ, ଯୋଉଠି ସେମାନେ ତାଙ୍କ ପ୍ରୋଫାଇଲ୍ କ୍ରିଏଟ୍ କରିପାରିବେ। ସୋ ସେଠି ସେମାନଙ୍କର ସ୍କିଲ୍ ବିଷୟରେ ଲେଖିବାକୁ ପଡ଼େ, ଜବ୍ ପ୍ରିଫରେନ୍ସ, କ୍ୟାଟେଗୋରୀ, ସ୍କିଲ୍ ଏଇସବୁ ଦେଇକି 18+ ଲୋକ କରିପାରିବେ।
ତାହେଲେ ଏଇଟା କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ, କଲେଜ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନା?
କଲେଜ। କିଛି ଫିସ୍ ନାହିଁ, କିଛି ସବସ୍କ୍ରିପସନ ଆମାଉଣ୍ଟ ନାହିଁ, ପୁରା ଫ୍ରି। କେବଳ ଗୋଟେ ଜିନିଷ ଆମେ ଚାର୍ଜ କରୁ ତାଙ୍କ ଟାଇମ୍ ପ୍ରୋଫାଇଲ ତିଆରି କରିବାରେ। ତିନିଟା ଜିନିଷ ଅଛି: କୋଉଠି ରୁହନ୍ତି ଆପଣ, ଟାଇମ୍ ଆପଣଙ୍କ ପାଖରେ ଅଛି, ଆଉ କ'ଣ କ'ଣ ସ୍କିଲ୍ସ ଅଛି, ଆଉ କ'ଣ ଇଣ୍ଟରେଷ୍ଟ ଅଛି। ଗୋଟେ ଥର ସେମାନେ କରିସାରିଲା ପରେ ଏମ୍ପ୍ଲୟରକୁ ଆଲର୍ଟ ଯାଏ, ସେମାନେ ଏଇ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ସେମାନେ ମୋ ସହିତ କଥା ହେଇପାରିବେ ଯେ ଆମ ମତ ମିଶୁଛି କି ନାହିଁ। ତାପରେ ତାଙ୍କୁ ଗୋଟେ ଅଫର ମିଳେ। ଆଉ ଅଫର ଯଦି ମିଳିସାରିଛି, ତାହେଲେ ଆପଣ ଜାଣିପାରିବେ ଅଫର ମିଳିଛି, ଆଉ ଆପଣଙ୍କୁ ସେଠୁ ଅଫର ଲେଟର ବି ମିଳେ। କଣ୍ଟ୍ରାକ୍ଟ ଭଳିଆ ହେଇଥାଏ।
ତ ଆପଣ ଟଙ୍କା କେମିତି ପାଆନ୍ତି ଏଇ ମଡେଲରୁ?
ଆମର ତିନିଟା ରେଭିନ୍ୟୁ ମଡେଲ ଅଛି। ପ୍ରଥମେ ଏଇଟା ହେଉଛି ସବସ୍କ୍ରିପସନ ମଡେଲ। ୟାକୁ ଲୋକମାନେ ୟୁଜ୍ କରିପାରିବେ। ଏଇଟା ବେସିକାଲି ହେଉଛି ଲିଡ୍ସ। ଏ ନମ୍ବର୍ସ ଅଫ୍ ଲିଡ୍କୁ ଏମ୍ପ୍ଲୟ ମାନେ ବ୍ୟବହାର କରିପାରିବେ, ତା ଦ୍ୱାରା ପଇସା ଆସିଥାଏ। ସେକେଣ୍ଡ ହେଲା ଆମର ଯୋଉ ଏଫିଲିଏଟ୍ ମଡେଲ। ଯେବେ ସବୁ ଡିଲ୍ରେ କିଏ ବି କ୍ଲିକ୍ କରିକି ପ୍ରମୋକୁ କପି କରିଥାଏ, ସେଥିରୁ ଆମକୁ କମିଶନ ଆଉ ସେୟାର ମିଳିଥାଏ। ଆଉ ତୃତୀୟଟି ହେଲା, ଆମେ ଗୋଟେ ବହୁତ strong network of campus ambassador ରଖିଛୁ, ଯିଏ ଏ ପାର୍ଟ ଟାଇମ୍ ଜବ୍କୁ କ୍ୟାମ୍ପସରେ ବି ବିସ୍ତାରିତ କରିଥାଏ। ତାକୁ ଆମେ କ୍ୟାମ୍ପସ ଗିଫ୍ଟ ଦେଇଥାଉ।
ଆଚ୍ଛା, କେତେ ଜଣ ଲୋକ ଅଛନ୍ତି ଆପଣଙ୍କର ଏଇ ପ୍ଲାଟଫର୍ମରେ?
ମ୍ୟାମ୍, ପ୍ରକୃତରେ 2,04,500 users, Student user ଅଛନ୍ତି।
Very good.
ବହୁତ ବଡ଼ ପ୍ଲାଟଫର୍ମ ଏଇଟା।
And we have
It's a good number.
And we have 1600 registered recruiters with us on the platform.
Big numbers.
ବହୁତ ଭଲ ନମ୍ବର ଅଛି।
ତାହେଲେ ରେଭିନ୍ୟୁ କେତେ ବାହାରୁଛି?
ଲାଷ୍ଟ ଇୟର ଆମର ରେଭିନ୍ୟୁ ଥିଲା 15 ଲାକ୍ସ। ପ୍ରତି 3 ମାସକୁ ଥରେ 15 ଲକ୍ଷ ଟଙ୍କା ଆସୁଥିଲା। ପାଖାପାଖି ଟାର୍ଗେଟ ମନ୍ଥଲି 7 ଲକ୍ଷ ଥିଲା। ଏଇ ଲାଷ୍ଟ 7-8 ମାସ ଭିତରେ ଆମେ ଟାର୍ଗେଟ ରଖିଥିଲୁ ଯେ 60ରୁ 70 ଲକ୍ଷ ଟଙ୍କା, ମାନେ monthly run rate of revenue.
ତ 10 ଗୁଣା ରେଭିନ୍ୟୁ ଇନକ୍ରିଜ କରିବାକୁ ଚାହୁଁଛ ନା?
Yes sir.
ଏଥିରେ ଆଜି ପର୍ଯ୍ୟନ୍ତ କେତେ ଲୋକ ଯୋଡ଼ି ହେଲେଣି?
Sir, on the platform 7400 and
ତମେ ଜବ୍ ଦେଇ ସାରିଲଣି?
ୟେସ୍।
ଓକେ, ଆଭରେଜ ପିଲାମାନଙ୍କର ମନ୍ଥଲି ରେମୁନେସନ କେତେ ହେଇଥାଏ?
Between 7 to 10,000, sir. On average, sir, 8,000.
ଆମର ଲାଷ୍ଟ ମନ୍ଥର ଟପ୍ ଲାଇନ୍ ଥିଲା 1.2 CR last month. ଏକୁଟିଆ ଆମେ ସେଇ ଆପ୍ରୁ ଏତିକି ଆମାଉଣ୍ଟ ବନେଇଛୁ।
Very good, very good.
ଗୋଟେ ଥର ମାର୍କେଟ ଆପଣଙ୍କ ବିଷୟରେ କ'ଣ କହୁଛି, ସେଇଟା ବି ଦେଖିଦେବା।
ଏମାନଙ୍କ ଟାର୍ଗେଟ ଅଡିଏନ୍ସ ତ ଆମ ପାଖରେ ଅଛନ୍ତି।
ଭୋଟିଂ ମିଟର୍ସ, ବହୁତ ଲୋକ। ଆପଣ ଡାଉନଲୋଡ ପଛରେ କରିବେ, ଆଗ ଭୋଟିଂ କରିଦିଅନ୍ତୁ। ମାନେ ଏବେ ବୋଧେ କିଛି କରିବାକୁ ଲାଗିଯିବେ। ୟେସ୍ ଅର୍ ନୋ ଆପଣଙ୍କ ପାଖରେ ଅଛି, ଜଣାନ୍ତୁ ଏ ପ୍ରଡକ୍ଟ ଆପଣଙ୍କର ଦରକାର କି ନାହିଁ।
ମତେ ତ ଏବେଠୁ କାନ୍ଦ ଲାଗିଲାଣି।
Don't worry, 200% ପର୍ଯ୍ୟନ୍ତ ଯିବ।
Thank you.
Wow, 92%.